ନମସ୍କାର। ଶ୍ରୀ ରଘୁନାଥ ଜୀଉ ପୀଠ କଟକର ଏକ ପ୍ରାଚୀନ ପୀଠ। ପୀଠାଧୀଶଙ୍କୁ ପ୍ରଣାମ, ଆପଣମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ଆଜିର ଏ ଅବସରରେ ଆପଣମାନେ ସ୍ୱଳ୍ପ ସଂଖ୍ୟାରେ ହେଲେ ମଧ୍ୟ ବସିଛନ୍ତି ଏବଂ ଏହି ମଞ୍ଚରୁ ଭଗବାନଙ୍କର ଗୁଣକୀର୍ତ୍ତନ ଶୁଣିବା ପାଇଁ ବସିଛନ୍ତି, ଆସିଛନ୍ତି। ଆପଣମାନଙ୍କୁ ସାଧୁବାଦ ଜଣାଉଛି ଏବଂ ରଘୁନାଥ ଜୀଉ ମନ୍ଦିର କମିଟିର ସମସ୍ତ ସଦସ୍ୟଙ୍କୁ କୃତଜ୍ଞତା ଜଣାଉଛି, ସାଧୁବାଦ ଜଣାଉଛି ଏମିତି ଏକ ଆସର ସୃଷ୍ଟି କରିଥିବାରୁ। ଆମ ଗହଣରେ ଅଛନ୍ତି ମଧ୍ୟ ଓଡ଼ିଶାର ଜଣେ ବରିଷ୍ଠ ଗାୟକ ବାଦଲ ଆଚାର୍ଯ୍ୟ ମହୋଦୟ। ସେ ଆଜି ଆପଣମାନଙ୍କୁ ଭଗବାନଙ୍କର ଭଜନ କୀର୍ତ୍ତନ ଗାଇକି ଶୁଣେଇବେ। ତାଙ୍କ ନାଁ ଶୁଣି ମୁଁ ଦୌଡ଼ି ଆସିଲି ଯେ ନାଇଁ, ବାଦଲ ଭାଇ ଆସୁଛନ୍ତି, ଯିବି, ଭଗବାନଙ୍କର ଗୁଣକୀର୍ତ୍ତନ କରିବି ମଞ୍ଚରେ। ରଘୁନାଥ ଜୀଉ ଏକ ପ୍ରାଚୀନ ପୀଠ କଟକର, ଏବଂ ଆପଣମାନେ ଜାଣି ରଖନ୍ତୁ, କଟକରେ ମୁଁ ସାଇ ଭାଇରେ ବିଶ୍ୱାସ କରେ। ତେଣୁ କଟକର ଯେକୌଣସି ସାହିରୁ ମତେ ଡାକରା ଆସେ, ମୁଁ ମନା କରେନି। ମୁଁ ସେଠି ପହଞ୍ଚେ ଏବଂ ଭଗବାନଙ୍କର ଗୁଣକୀର୍ତ୍ତନ କରେ ଗୀତରେ ଗୀତରେ, ଭଜନରେ ଭଜନରେ। ତେଣୁ କଟକର ସାଇ ଭାଇର ଶ୍ରଦ୍ଧା ଭଲ ପାଇବା ଆପଣମାନଙ୍କର ଏମିତି ଅତୁଟ ଥାଉ, ଏଇ ପ୍ରତ୍ୟାଶା ରଖିବି ଆପଣମାନଙ୍କ ଠାରୁ। ମୋର ପ୍ରଥମ ଗୀତ ଲେଖିଛନ୍ତି ବିଜୟ ମଲ୍ଲ ଏବଂ ଅରୁଣ ମନ୍ତ୍ରୀ ମିଳିତ ଭାବରେ, ସେଇ ଗୀତରୁ ଆରମ୍ଭ କରୁଛି ମୋର ଗାୟନ। ତୁମେ ଭାଗବତ, ତୁମେ ରାମାୟଣ, ତୁମେ ପ୍ରବଚନ, ତୁମେ ପାରାୟଣ, ତୁମେ ଗୀତାର ଅମୃତ ଉଚ୍ଚାରଣ। ହେ ନାରାୟଣ, ହେ ନାରାୟଣ। ତୁମେ ଭାଗବତ, ତୁମେ ରାମାୟଣ, ତୁମେ ପ୍ରବଚନ, ତୁମେ ପାରାୟଣ, ତୁମେ ଗୀତାର ଅମୃତ ଉଚ୍ଚାରଣ। ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ। ତୁମେ ଭାଗବତ, ତୁମେ ରାମାୟଣ, ତୁମେ ପ୍ରବଚନ।
ଭାର